ବାହାନଗା ବ୍ଲକ ଆରୁହାବାଡ଼ା ପଞ୍ଚାୟତ ରୂପଖଣ୍ଡରେ ଓଡ଼ିଶା ପ୍ରସିଦ୍ଧ ବାରୁଣୀ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି। 2 ଦିନ ଧରି ଏହି ବାରୁଣୀ ଯାତ୍ରା ହେଉଥିବା ବେଳେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ଏହି ବାରୁଣୀ ପୀଠକୁ ଆସି ନିଜର ମାନସିକ ପୂଜା କରିବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ବାଲେଶ୍ୱର ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ଶ୍ରଦ୍ଧାଳୁ ଏହି ବାରୁଣୀ ଯାତ୍ରା ଦେଖିବାକୁ ଆସିଥାନ୍ତି। କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିବାର ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ, ସୁରକ୍ଷା ବାହିନୀ, କମିଟି ସଦସ୍ୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ବିଶେଷ ଭୂମିକା ରହିଛି। ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡର ବ୍ୟବସ୍ଥା ହୋଇଥିବାର ଦେଖିବାକୁ ମିଳିଛି। ଦ୍ୱାପର ଯୁଗରୁ ଏହିଠାରେ ବାରୁଣୀ ଯାତ୍ରା ହେଉଥିବାର ବହୁ ପୁରାତନ ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠ ପିତୃ ପିତାମହମାନେ କହି ଆସୁଥିବାର ବାରୁଣୀ କମିଟିର ସମ୍ପାଦକ କାଳନ୍ଦୀ ଚରଣ ମହାପାତ୍ର ମତବ୍ୟକ୍ତ କରିଛନ୍ତି। ପଞ୍ଚୁ ପାଣ୍ଡବମାନେ ଏହି ସ୍ଥାନରେ ସ୍ନାନ କରି ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିବାରୁ ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ କମିଟି ତରଫରୁ ଏହି ସ୍ଥାନରେ ପଞ୍ଚୁ ପାଣ୍ଡବ ମନ୍ଦିର ସ୍ଥାପନ କରାଯାଇଛି। ଏହି ଯାତ୍ରାରେ ଖେଳଣା ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଲସି ଦୋକାନ, ବିଭିନ୍ନ ପ୍ରକାର ବେଙ୍ଗଲ ଷ୍ଟଲ୍, ହସ୍ତତନ୍ତର ଦୋକାନମାନ ଇତ୍ୟାଦିରେ ଭରପୁର ଆନନ୍ଦ ନେଉଥିବାର ଶ୍ରଦ୍ଧାଳୁମାନେ ଦେଖିବାକୁ ମିଳିଛି। ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ଜଳଛତ୍ର, ଅନ୍ନଦାନ ଇତ୍ୟାଦିର ବ୍ୟବସ୍ଥା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାରୁଣୀ ଯାତ୍ରାକୁ ରାତି 3ଟାରୁ ଲୋକମାନେ ବ୍ୟାପକ ଭିଡ଼ ଲାଗିଥିଲା। ସକାଳୁ ସକାଳୁ ପ୍ରଥମ ଜୁଆର ପାଣିରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇ ପିତୃପୁରୁଷମାନଙ୍କୁ ସମୁଦ୍ର କୂଳରେ ପିଣ୍ଡଦାନ କରିଥିଲେ। ଦୀର୍ଘ ବର୍ଷରୁ ଚାଲିଆସୁଥିବା ଏହି ପରମ୍ପରାକୁ ବଜାୟ ରଖିବା ଏବଂ ଅଧିକ ସହଯୋଗ କରିବା ପାଇଁ କମିଟି ତରଫରୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ବାହାନଗାରୁ
ମୁଁ ରାକେଶ ମଲ୍ଲିକ, ସୋରର ବିଜେପି ନେତା, ରାଜ୍ୟ ଉପସଭାପତି, ଅନୁସୂଚିତ ଜାତି ମୋର୍ଚ୍ଚା। ଆଜି ପବିତ୍ର ଯେଉଁ ପାଣ୍ଡବ ଘାଟ ବାରୁଣୀ ସ୍ନାନ ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଯେଉଁ ପାଣ୍ଡବ ଘାଟ ରୂପଖଣ୍ଡଠାରେ ଆମର ଦଳ ତରଫରୁ ପାଣି ଛତ୍ରର ବ୍ୟବସ୍ଥା କରାଯାଇଛି। ଏଠି ପାଖାପାଖି 50,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକ ଏଠି ଏକତ୍ରିତ ହୋଇଛନ୍ତି। ଏଠି ପିଇବା ପାଣିର ସମୁଦ୍ର ପାଖରେ ଅଭାବ ଅଛି, ଯେଉଁଟା ଅସୁବିଧାକୁ, ଲୋକମାନଙ୍କର ଅସୁବିଧାକୁ ଦେଖି ଭାରତୀୟ ଜନତା ପାର୍ଟି ଆଜି ପାଣି ଛତ୍ରର ବ୍ୟବସ୍ଥା କରିଛି। ପ୍ରାୟ ଏଇଟା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ମେଳା। ଏଠି ପାଖାପାଖି 4-5ଟି ଜିଲ୍ଲାରୁ ଭଦ୍ରକ, ଯାଜପୁର, କେଉଁଝର, ବାରିପଦା, ବାଲେଶ୍ୱର ଏସବୁ ଜିଲ୍ଲା, ପାଖାପାଖି ଜିଲ୍ଲାରୁ ବହୁତ ସଂଖ୍ୟାର ଲୋକ, ଏପରିକି ପାଖ ପଡ଼ୋଶୀ ଯେଉଁ ପଶ୍ଚିମବଙ୍ଗ ରାଜ୍ୟ ଅଛି, ସେଠୁ ମଧ୍ୟ ଲୋକମାନେ ଏଠିକି ବାରୁଣୀ ଘାଟରେ ବୁଡ଼ ପକାଇବା ପାଇଁ ଆସିଥାନ୍ତି। କାର୍ଯ୍ୟକ୍ରମ ତ ମୁଖ୍ୟ ହେଲା ହେଉଛି ଗୋଟେ ଦିନର ଆଜି କାର୍ଯ୍ୟକ୍ରମ, ଯେଉଁଠି ସ୍ନାନ ଅଛି, କିନ୍ତୁ ମେଳା 2-3 ଦିନ ଧରି ଚାଲେ।
ଭଗବାନ ବିଷ୍ଣୁ ମଙ୍ଗଳୁ ଗରୁଡ଼ଧ୍ୱଜ ମଙ୍ଗଳୁ ପୁଣ୍ଡରୀକାକ୍ଷଂ ମଙ୍ଗଳୁ ମଧୁସୂଦନ ମାଧବ ମାଧବାଖ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସର୍ବାନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ ଶ୍ରୀମତ୍ ପଙ୍କଜିନୀ ବିସ୍ତରୁ ହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତବାଳ ବରୁଣା ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ସ୍ୱଗତ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତି ତୁଲଙ୍ଗଧର କୁର୍ବନ୍ତୁ ତେ ମଙ୍ଗଳ ଧନୁ। ଆଜିକା ବାରୁଣୀ ଘାଟରେ ଭକ୍ତମାନେ ଆଜି ଆମ ବାଲେଶ୍ୱର ଜିଲ୍ଲାର ରୂପଖଣ୍ଡ ସ୍ଥିତ ଅଞ୍ଚଳରେ ଆଜି ମହାବାରୁଣୀ ସ୍ନାନ ହେଉଛି। ଏହି ବାରୁଣୀ ସ୍ନାନର ନାମ ହେଉଛି ଭୀଷ୍ମ ପାଣ୍ଡବ ବାରୁଣୀ। ଯେ ବାରୁଣୀ କି ସତ୍ୟଯୁଗରେ ପାଣ୍ଡବମାନେ ଏ ବାରୁଣୀ କରିଥିଲେ। ଏ ବାରୁଣୀର ମହିମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବାରୁଣୀକୁ ଦେଖିବା ପାଇଁ ଅନ୍ତତଃ ପକ୍ଷେ ବହୁତ ଦୂରରୁ ଲୋକମାନେ ଆସନ୍ତି ଏବଂ ସମସ୍ତେ ମିଳିମିଶି ଏ ବାରୁଣୀ ସ୍ଥାନରେ ସମସ୍ତେ ସମୁଦ୍ର ସ୍ନାନ କରି ବାପା ମାଆଙ୍କୁ ଶ୍ରାଦ୍ଧ ପ୍ରଦାନ କରି ସମସ୍ତେ ଶାନ୍ତିରେ ଦୋକାନରେ ବୁଲାବୁଲି କରି ମନ ଆନନ୍ଦରେ ଯାଆନ୍ତି। ବାରୁଣୀ ସ୍ନାନର ଅର୍ଥ ହେଉଛି ସମୁଦ୍ରରେ ଶୌଚ କଲେ ଆମର ପିତୃମାତୃଗଣମାନେ ଶାନ୍ତି ପାଇବେ। ଆମେ ଯେତେ ଜୀବନ କାଳ ମଧ୍ୟରେ ପାପ କରିଥାଉ, ସର୍ବପାପରୁ ମୁକ୍ତି। ପାପୋହଂ ପାପ କର୍ମାହଂ ପାପାତ୍ମଂ ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ। ଯେତେ ପାପ ଆମ ଜୀବନ କାଳ ଭିତରେ କରିଥାଇ, ଏଇ ମହାବାରୁଣୀ ସ୍ଥାନରେ ପିତୃମାତୃ ଶ୍ରାଦ୍ଧ ଦେଲେ ସବୁ ପାପରୁ ମୁକ୍ତି ହୋଇଥାଏ ଏବଂ ଘରର ସର୍ବ କିଛି ମଙ୍ଗଳ ହୋଇଥାଏ। ଗୃହର ମଙ୍ଗଳ ପାଇଁ ଆଜି ମହାବାରୁଣୀ ସ୍ଥାନ, ଭୀଷ୍ମ ପାଣ୍ଡବ ବାରୁଣୀ ସ୍ନାନ ବହୁତ ଦିନ ଧରି ଆମର ଏଇ ରୂପଖଣ୍ଡ ଗ୍ରାମରେ ଅନୁଷ୍ଠିତ ହେଉଛି ଏବଂ ବହୁତ ଆଡ଼ୁ ଲୋକ। ଅନ୍ତତଃ ପକ୍ଷେ 100-200 ବର୍ଷର ବାରଣୀ, ଆମ 200 ବର୍ଷର ବାରଣୀ ଏ ବାଲେଶ୍ୱର ଜିଲ୍ଲାର ସବୁଠାରୁ ଶ୍ରେଷ୍ଠ ବାରଣୀ, ଯିଏକି ଓଡ଼ିଶାର ଶ୍ରେଷ୍ଠ ବାରଣୀ।
ଆଜି ଏ ଭୀଷ୍ମ ପାଣ୍ଡବ ବାରୁଣୀ ଆଜି ଓଡ଼ିଶାର ଶ୍ରେଷ୍ଠ କ୍ଷେତ୍ରରେ ଲିଖିତ ଅଛି। ଏହି ବାରୁଣୀ ସ୍ଥାନରେ ବହୁ ପଣ୍ଡିତମାନେ ଯୋଗ ଦିଅନ୍ତି। ଆମ ରୁପଖଣ୍ଡ ସ୍ଥିତ ଯେଉଁ ମାଟିଆ ମଙ୍ଗଳା ମନ୍ଦିର ଅଛି, ସେଠି ଯଜ୍ଞ ହୁଏ, ଏଠି ଯାତ୍ରା ହୁଏ, ବିଭିନ୍ନ ଦର୍ଶକମାନେ ଆସନ୍ତି। ଶାନ୍ତି ଶୃଙ୍ଖଳା ସହିତ ଏଠି ବାରୁଣୀ ସ୍ନାନ ଏଠି ଉପସ୍ଥିତ ହୁଏ। ବହୁତ ଯାତ୍ରୀମାନଙ୍କର ସମାବେଶ ହୁଏ। ସମସ୍ତ କାର୍ଯ୍ୟ ଏଠି ଶାନ୍ତି ଶୃଙ୍ଖଳାରେ ସମାପନ ହୁଏ ଏବଂ ବହୁତ ଲୋକମାନଙ୍କର ଉତ୍କଣ୍ଠା ଏବଂ ଏଠିକାର ଥିବା ବାସିନ୍ଦାମାନଙ୍କର ଆଗ୍ରହ ଏବଂ ସମସ୍ତଙ୍କ ଆଗ୍ରହରେ ଏ ମହାବାରୁଣୀ ସ୍ଥାନ ଆଜି ବାଲେଶ୍ୱର ଜିଲ୍ଲାର ଏକ ନାମ ସୁନାମଧନ୍ୟ ବାରୁଣୀ ରୂପେ ପ୍ରତିଷ୍ଠିତ ହୋଇଅଛି।
ନମିତା ରାଣୀ ବିନ୍ଧାଣୀ, ସରପଞ୍ଚ, ଆରୁହାବାଡ଼। ଭିତରେ ଆମର ପ୍ରତ୍ୟେକ ବର୍ଷ ପ୍ରାୟ ବାରୁଣୀ ମେଳା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଷ ଏଥିରୁ 40ରୁ 50 ହଜାର ଲୋକ ପ୍ରାୟ ଜନସମାଗମ ହେଇଥାନ୍ତି। ପୋଲିସ ପ୍ରଶାସନ ମଧ୍ୟ ସହାୟକ ହେଇଥାଏ, ସହାୟତା କରିଥାଏ। ଆଉ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଆମ ପଞ୍ଚାୟତ ପକ୍ଷରୁ ଅନ୍ୟମାନେ ଆମକୁ ସହଯୋଗ କରିଥାନ୍ତି। ଆଉ ଏମିତି ବହୁତ ବହୁତ ଦୂରରୁ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏଠାରେ ଜନସମାଗମ ହୋଇଥାଏ। ଆଉ ଇଏ 2 ଦିନର ପ୍ରୋଗ୍ରାମ ହେଇଥାଏ।
ଲୋକମାନଙ୍କ ପାଇଁ ଗାଡ଼ି ଷ୍ଟାଣ୍ଡ ବ୍ୟବସ୍ଥା ହେଇଛି, ଖାଇବା ପିଇବା ବ୍ୟବସ୍ଥା କରାଯାଇଛି?
ହଁ, ଗାଡ଼ି ଷ୍ଟାଣ୍ଡର ବ୍ୟବସ୍ଥା ହେଇଛି, ଖାଇବା ପିଇବାର ବ୍ୟବସ୍ଥା ହେଇଛି, ଜଳଛତ୍ରର ବି ବ୍ୟବସ୍ଥା ହେଇଛି, ସ୍ୱାସ୍ଥ୍ୟର ବି ବ୍ୟବସ୍ଥା ହେଇଛି।
ପୋଲିସ ପ୍ରଶାସନ?
ହଁ, ପୋଲିସ ପ୍ରଶାସନ ବି ଆମକୁ ବହୁତ ସହାୟତା କରୁଛି।
ଷ୍ଟାର୍ଟ। ମୋ ନାଁ ସୁପ୍ରିୟା ନାୟକ। ଆମେ ଆସିଛୁ ଅଞ୍ଜିରୁ। ଆଉ ଏଠି ହେଉଛି ଆମର ବାରୁଣୀ ମେଳା 2 ଦିନ ପାଇଁ ହେଉଛି। ଆଉ ଏଇଟା ସବୁଠୁ ବଡ଼ ମେଳାଟେ। ବହୁତ ଲୋକ ଆସନ୍ତି, ବହୁତ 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 ଅଲଗା ଅଲଗା ଜାଗାରୁ ବି ଆସନ୍ତି ଲୋକମାନେ। ବହୁତ ଭିଡ଼ ବି ହୁଏ, ଦୋକାନ ବଜାର ବହୁତ ଥାଏ। ଆଉ ଚାରିଆଡ଼େ ହେଉଛି ଜଳଛତ୍ର ବି ଥାଏ, ସେଇଟା ସବୁଠୁ ଭଲ। ପୋଲିସ କଣ୍ଟ୍ରୋଲ ବି ବହୁତ ହେଲ୍ପ କରନ୍ତି। ଆଉ ସୂଚନା କେନ୍ଦ୍ର ବି ଅଛି, ଯେଉଁଠି ଆମେ ସେଇଠି ଯାହା ହଜିଯିବ ବି ସହଜରେ ଜଲ୍ଦି ପାଇଯିବୁ, ଏଇଆ। ଆଉ ବହୁତ ବହୁତ ଲୋକ, ବହୁତ ଲୋକ। ଖାଦ୍ୟ ବ୍ୟବସ୍ଥା ବହୁତ ଜାଗାରେ ବହୁତ ଦୋକାନ ଅଛି, ଯିଏ ଯେଉଁଠି ଖାଇପାରିବ। ଆଉ ମଧ୍ୟାହ୍ନରେ ବି ଅଛି ଏଠି ସିଷ୍ଟମ୍। ଆମେ ଆଗରୁ ବି ଆସିଥିଲୁ, ଏଠି ଅଲଗା ମିଲ୍ ସିଷ୍ଟମ୍ ବି ଥିଲା ଦ୍ୱିପହରେ ଖାଇବା ପାଇଁ।
ମୋ ନାଁ ଆଜ୍ଞା କାଳନ୍ଦୀ ଚରଣ ମହାପାତ୍ର। ମୁଁ ଏ ରୁପଖଣ୍ଡ ପାଣ୍ଡବ ଘାଟ ବାରୁଣୀ କମିଟିର ସମ୍ପାଦକ ଅଟେ ଆଜ୍ଞା। ଏଠି ଆମେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଯେ ଦ୍ୱାପର ଯୁଗରୁ ଇଏ ବାରୁଣୀ ଚାଲିଛି ବୋଲିକି ବହୁ ପୁରାତନ ଆଉ ବୁଢ଼ା ବୁଢ଼ା ଲୋକ, ଆମର ପିତୃ ପିତାମହମାନେ, ସେମାନେ କହି ଆସିଛନ୍ତି ଠାରୁ ଯେ ଏ ବାରୁଣୀ ଏଭଳିଆ ଚାଲିଛି ଯେ ପ୍ରତିବର୍ଷ ଏଇ ଚୈତ୍ର ମାସ ତ୍ରୟୋଦଶୀ ତିଥିରେ ବାରୁଣୀ ସ୍ନାନ ଏବଂ ବୁଡ଼ ଯୋଗ ପଡ଼ୁଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଏଠିକି ଆସୁଛନ୍ତି ଏବଂ ପାଣ୍ଡବମାନେ ଆସି ଏହି ସ୍ଥାନରେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥିଲେ, ପିଣ୍ଡଦାନ ଦେଇଥିଲେ ଏବଂ ସମୁଦ୍ରରେ ସ୍ନାନ କରି ଯେ ନିଜକୁ ଧନ୍ୟ ମଧ୍ୟ ମନେ କରିଥିଲେ। ତାଙ୍କରି ସ୍ମୃତି ରକ୍ଷା କରିବା ପାଇଁ ଏଠି ମଧ୍ୟ ପଞ୍ଚପାଣ୍ଡବ ମନ୍ଦିର ଗୋଟେ ଆମେ ସ୍ଥାପନ କରିଛୁ କମିଟି ତରଫରୁ। ତା ସହିତ ତାଙ୍କରି ଲକ୍ଷ୍ୟ କରି ପଞ୍ଚପାଣ୍ଡବ ଘାଟ ଏକ ପ୍ରସିଦ୍ଧ ଘାଟ ହୋଇଥିବାରୁ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ପ୍ରତିବର୍ଷ ଆସୁଛନ୍ତି। ତାଙ୍କର ରକ୍ଷଣାବେକ୍ଷଣ ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ। କିନ୍ତୁ ଯାହାକି ଆମ କଣ୍ଟ୍ରୋଲ ବାହାର ହେଇଯାଉଛି, ଏତେ ଜନସମାଗମ ହେଉଛନ୍ତି ଯେ ପୁଲିସ ଭାଇମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି, ତାଙ୍କୁ ଶୃଙ୍ଖଳିତ କରୁଛନ୍ତି। ତଥାପି ଆହୁରି ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏଠି ପ୍ରତିବର୍ଷ ଆହୁରି ଅଧିକ ପରିମାଣରେ ପୋଲିସ ସଂଖ୍ୟା ବଢ଼େଇଲେ ସେମାନେ ଯାଇ କଣ୍ଟ୍ରୋଲ କରିପାରିବେ ଏହାକୁ।
ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।